ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକଙ୍କ କ'ଣ ଦାୟିତ୍ୱ ରହିବ, ସେ ବିଷୟରେ ଆଲୋଚନା କରିବା। ଉଦ୍ଦେଶ୍ୟ ରହିଛି ବିଦ୍ୟାଳୟ ବାହାରେ ଥିବା ବୟସ ଉପଯୋଗୀ ସମସ୍ତ ପିଲାଙ୍କୁ 2025-26 ଶିକ୍ଷାବର୍ଷରେ ବିଦ୍ୟାଳୟରେ ନାମ ଲେଖାଇବା ସଙ୍ଗେ ସଙ୍ଗେ ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ କରିବା। ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ ଅନ୍ୟ ଶିକ୍ଷକଙ୍କ ସହାୟତାରେ ଦାୟିତ୍ୱ ତୁଲାଇବେ। ନିଜ ବିଦ୍ୟାଳୟ ଥିବା ଗ୍ରାମ କିମ୍ବା ପଡ଼ା ଏବଂ ନିକଟସ୍ଥ ବିଦ୍ୟାଳୟ ନଥିବା ଗ୍ରାମ କିମ୍ବା ପଡ଼ାରେ ବିଦ୍ୟାଳୟ ବାହାରେ ଥିବା ବୟସ ଉପଯୋଗୀ ସମସ୍ତ ପିଲାଙ୍କୁ ଚିହ୍ନଟ କରିବା। ତାହା 5/3/2025 ତାରିଖ ସୁଦ୍ଧା ଅଙ୍ଗନବାଡ଼ି କର୍ମୀଙ୍କ ସହ ଯୋଗାଯୋଗ କରି 5+ ଏବଂ 6+ ବର୍ଷ ବୟସର ପିଲାଙ୍କ ତାଲିକା ପ୍ରସ୍ତୁତ କରିବା। ତା 7/3/2025 ତାରିଖ ଦିନ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦ୍ୱାରା ପ୍ରଦତ୍ତ ଗୁଗୁଲ ଫର୍ମରେ ପୂରଣ କରିବା। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ପୁରାତନ ଛାତ୍ରଛାତ୍ରୀଙ୍କ ସହାୟତାରେ ବୈଠକ ଆୟୋଜନ କରି ପ୍ରବେଶ ଉତ୍ସବ ପାଳନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ବଣ୍ଟନ ନିମନ୍ତେ ତା 10/3/2025 ତାରିଖ ସୁଦ୍ଧା ଯୋଜନା କରାଯିବ। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ପୁରାତନ ଛାତ୍ରଛାତ୍ରୀଙ୍କ ସହାୟତାରେ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଯିବ। ନୂତନ ପିଲାଙ୍କ ନାମଲେଖା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା 17/3/2025 ତାରିଖ ଦିନ ନାମ ଲେଖାଇବାକୁ ଯୋଗ୍ୟ ଥିବା ପିଲାଙ୍କୁ ନିମନ୍ତ୍ରଣ ପତ୍ର ବଣ୍ଟନ କରି ଆଗାମୀ ଶିକ୍ଷାବର୍ଷର କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ତତ୍ ସଙ୍ଗେ ସଙ୍ଗେ ଏହି ଦିନଠାରୁ ବିଦ୍ୟାଳୟ ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏପ୍ରିଲ ମାସ 2 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ତରରେ ପ୍ରବେଶ ଉତ୍ସବ ପାଳନ କରାଯିବ। I&PR department ତରଫରୁ ଏକ୍ସ ଜରିଆରେ ମେସେଜ। 2020 ମସିହାରୁ ଓଡ଼ିଶାରେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଛି। ତେବେ ପ୍ରତିବର୍ଷ ଅପ୍ରେଲ 24 ତାରିଖକୁ ଜାତୀୟ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ବିଭିନ୍ନ ରାଜ୍ୟର ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୁରସ୍କାର ପ୍ରଦାନ, ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପୁରସ୍କାର ଆଦି ପ୍ରଦାନ କରାଯାଇଥାଏ। ପଞ୍ଚାୟତରାଜ ଦିବସ ପାଳନରେ ଜାତୀୟ ଓ ରାଜ୍ୟସ୍ତରରେ ଥିବା ଏହି ଅସହତି ଦୂର କରିବା ପାଇଁ ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ଆଉ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାନଯାଇ ଅପ୍ରେଲ 24 ତାରିଖରେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକସେବା ଦିବସ ମଧ୍ୟ ଅପ୍ରେଲ 24 ତାରିଖରେ ପାଳନ କରାଯିବ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ମାର୍ଚ୍ଚ 5 ତାରିଖ ହେଉଛି ଓଡ଼ିଶାର ମହାନ ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହାକୁ ରାଜ୍ୟ ସରକାର ମହାସମାରୋହରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଦିବସକୁ ସରକାରୀ ଛୁଟି ଭାବେ ପାଳନ କରାଯିବ ନାହିଁ। T&SCERT Odisha Bhubaneswar letter number ଅଛି 1430, ଡେଟେଡ୍ ଅଛି 3/3/2025। ଲେଟରଟି କରାଯାଇଛି ଟୁ the SPD OSEPA Odisha ଭୁବନେଶ୍ୱରଙ୍କୁ। ସବଜେକ୍ଟ ଅଛି regarding school timing on 8/3/2025 for conduct of FLN annual assessment survey in the sample schools. ସାରା ଓଡ଼ିଶାରେ 7 ତାରିଖ ଏବଂ 8/3/2025 ତାରିଖରେ FLN annual assessment ସର୍ଭେ ହେବାକୁ ଯାଉଛି। ତ ସେଥିପାଇଁ ସ୍କୁଲ ଟାଇମିଂ ବାବଦରେ ଲେଟରଟି ଜାରି କରାଯାଇଛି। 8 ତାରିଖ ଯେହେତୁ ଶନିବାର ପଡ଼ୁଛି, ସେହି ଶନିବାର ସ୍କୁଲର ଟାଇମିଂ କେତେଟାରୁ କେତେଟା ହେବ, ସେ ବିଷୟରେ ଲେଟରଟିକୁ ଜାରି କରାଯାଇଛି। Madam, sir, in inviting a reference to the letter on the subject cited above, I am to inform you that the FLN annual assessment survey will be conducted in the sample schools on 7/3/2025 and 8/3/2025 in all 30 districts of the state. ତ FLN annual assessment survey ପାଇଁ ଯେଉଁ ସାମ୍ପଲ୍ ସ୍କୁଲ ଗୁଡ଼ିକ ଚୟନ କରାଯାଇଛି, ସେହି ସ୍କୁଲ ଗୁଡ଼ିକରେ 7/3/2025 ଏବଂ 8/3/2025ରେ କଣ୍ଡକ୍ଟ କରାଯିବ। During the pilot testing by the master trainers on 24/2/2025 and 25/2/2025, it is observed that a minimum of 5 hours is required to conduct a one-on-one survey with class 2 students in literacy, numeracy and pupil questionnaires along with teacher questionnaires and school questionnaires. Master ଟ୍ରେନରମାନଙ୍କ ଦ୍ୱାରା 24/2/2025 ଏବଂ 25/2/2025ରେ ପାଇଲଟ ପ୍ରୋଜେକ୍ଟ ଭାବରେ ଏହି FLN ସର୍ଭେଟିକୁ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଟେଷ୍ଟ କରାଯାଇଥିଲା। ତ ସେଥିରେ ଅବଜର୍ଭ କରାଯାଇଥିଲା ବା ନଜର କରାଯାଇଥିଲା କି ମିନିମମ୍ 5 ଘଣ୍ଟା ସମୟ ଲାଗୁଛି ଏହି ସର୍ଭେଟିକୁ କମ୍ପ୍ଲିଟ୍ କରିବା ପାଇଁ, କାହିଁକିନା ସେଥିରେ ଲିଟରାସି, ନ୍ୟୁମରାସି, ପ୍ୟୁପିଲ୍ କୋଶ୍ଚିନାରିଜ୍ ଏବଂ ତା ସହିତ ଟିଚରମାନଙ୍କର କୋଶ୍ଚିନ୍ ଏବଂ ସ୍କୁଲ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଉପରେ ତର୍ଜମା କରାଯାଉଛି। In this regard, as 8/3/2025 falls on Saturday and the school functions during morning hour, hence the morning school hour may be increased. ଯେହେତୁ 8/3/2025 ଆମର ଶନିବାର ପଡ଼ୁଛି, ତ ମର୍ଣ୍ଣିଂ ସ୍କୁଲ ରହୁଛି, ତ ସେଥିପାଇଁ ମର୍ଣ୍ଣିଂ ସ୍କୁଲ ଟାଇମିଂଟିକୁ ଆଇଦର ଇନକ୍ରିଜ୍ କରାଯାଇପାରେ ବା ତାକୁ ବଢ଼ାଯାଇପାରେ, କିମ୍ବା ଶନିବାର 8/3/2025 ତାରିଖଟିକୁ 10ଟାରୁ 4ଟା ସ୍କୁଲ ଟାଇମିଂ କରାଯାଇପାରେ।
OSEPR letter, letter number ଅଛି 2813, ଡେଟେଡ୍ ଅଛି 3/3/2025। ଲେଟରଟି କରାଯାଇଛି ଟୁ ଅଲ୍ ଡିଓ କମ୍ ଡିପିସି, ସମଗ୍ର ଶିକ୍ଷା ଓଡ଼ିଶାଙ୍କୁ। ସବଜେକ୍ଟ ଅଛି implementation of annual assessment of FLN students program for the academic year 2024-25। Reference ରହିଛି this office letter number 2414, dated ଅଛି 18/2/2025। Madam, sir, in inviting a reference to the letter and subject cited above, I am to say that the conduct of statewide annual assessments, FLN assessment AFA 2025 on sample schools will be undertaken on 7 ଏବଂ 8 ମାର୍ଚ୍ଚ 2025 across the state. FLN assessment survey ଆମର 7 ତାରିଖ ଏବଂ 8 ତାରିଖ, 8 ମାର୍ଚ୍ଚ 2025ରେ ସାରା ଓଡ଼ିଶାରେ କଣ୍ଡକ୍ଟ ହେବାକୁ ଯାଉଛି। ସାମ୍ପଲ୍ ସ୍କୁଲକୁ ମଧ୍ୟ ଚୟନ କରାଯାଇଛି। The list of sample schools has already been communicated by letter under reference. You are requested to inform block, cluster and school level officials to provide necessary support to DIET for smooth conduct of the survey by ensuring 100% attendance in grade 2 of identified sample schools during the survey. ତ ଡାଏଟ୍ ଟିମ୍ ତରଫରୁ ଏହି ସର୍ଭେଟି କରାଯିବ। ତ ସେହି ସର୍ଭେ ଦିନ ବ୍ଲକ ଲେବୁଲ, କ୍ଲଷ୍ଟର ଲେବୁଲ ଏବଂ ସ୍କୁଲ ଲେବୁଲରେ ଯେଉଁ ଅଫିସିଆଲ ମାନେ ରହିଛନ୍ତି, ସେମାନେ ଡାଏଟ୍ ଟିମ୍କୁ ସହଯୋଗ କରିବେ ଏବଂ ସର୍ଭେ ଦିନ କ୍ଲାସ୍ 2 ବା ଦ୍ୱିତୀୟ ଶ୍ରେଣୀର 100% ଆଟେଣ୍ଡାନ୍ସ ଯେପରି ରହିବ, ସେଥିପ୍ରତି ନଜର ଦେବା ପାଇଁ ମଧ୍ୟ କୁହାଯାଇଛି। In this context, all DO cum DPC, ADO Academic, District Pedagogy Coordinator, BO, ABO and CRCC are advised to visit sample schools to monitor the survey process during the survey 7 ମାର୍ଚ୍ଚ 2025 ଏବଂ 8 ମାର୍ଚ୍ଚ 2025। 7 ଏବଂ 8 ମାର୍ଚ୍ଚ 2025 ଯେଉଁ 2 ଦିନ ଆମର ସର୍ଭେ କରାଯିବ, ସେଇ ସର୍ଭେ 2 ଦିନ ସାମ୍ପଲ୍ ସ୍କୁଲ ଗୁଡ଼ିକୁ ଉଭୟ DO, ADO, pedagogy coordinator, BO ଏବଂ ସିଆର୍ସିସି ମାନେ ଭିଜିଟ୍ କରିବେ ଏବଂ ସର୍ଭେ ପ୍ରୋସେସକୁ ମନିଟର କରିବେ। The DO shall assign a nodal officer to participate in the field investigators training at the DIET level on 3rd March 2025 ଏବଂ 4th ମାର୍ଚ୍ଚ 2025। ତ ଆମର 3 ଏବଂ 4 ମାର୍ଚ୍ଚ 2025 ଡାଏଟ୍ ଲେବୁଲରେ ଟ୍ରେନିଂ କରାଯିବ। ସେଥିପାଇଁ ଡିଓ ଜଣେ ଫିଲ୍ଡ ଅଫିସରଙ୍କୁ ନୋଡାଲ ଅଫିସର ଭାବେ ଆସାଇନ୍ କରିବେ। As per budgetary provision, limit fixation towards conduct of this assessment has already been made at DIET level and DIET wise limit fixation sheet is attached herewith for a reference. ଯାହା ଅର୍ଥ ବିନିମୟ କରାଯିବ, ସେ ବିଷୟରେ ଅଲରେଡ଼ି ବଜେଟରେ ଫିକ୍ସ କରାଯାଇଛି ବା ଅନୁଦାନ ପ୍ରଦାନ କରାଯାଇଛି। During the annual FLN assessment survey 2025 implementation process, Nipun Odisha cell members list enclosed. ନିପୁଣ ଓଡ଼ିଶା ସେଲ୍ ମେମ୍ବର ମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ସ୍କୁଲ ଭିଜିଟ୍ କରିବେ। Will be visiting various schools for field observations during survey and FI training to ensure overall quality training and data collection. ନିପୁଣ ଓଡ଼ିଶା କାର୍ଯ୍ୟକ୍ରମର ସେଲ୍ ମେମ୍ବରମାନଙ୍କର ଲିଷ୍ଟ ଦିଆଯାଇଛି। ଏହି ମେମ୍ବରମାନେ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ଭିଜିଟ୍ କରିବେ, ସେ ବିଷୟରେ ଡିଟେଲ୍ସ ଦିଆଯାଇଛି। ଲିଷ୍ଟ ଦେଖି ନିଅନ୍ତୁ। Statement of limit fixation to DIETs for conducting annual assessment of FLN students for the academic year 2024-25। Budget for pilot testing ପାଇଁ ରହିଛି 2000 ଟଙ୍କା, ପ୍ରତି ଡିଷ୍ଟ୍ରିକ୍ଟ ପାଇଁ 2000 ଟଙ୍କା ରହିଛି। Budget for FIs training ପାଇଁ ରହିଛି 27,520 ଅନୁଗୁଳ ପାଇଁ ରହିଛି। ବିଭିନ୍ନ ଜିଲ୍ଲା ପାଇଁ ଅଲଗା ଅଲଗା ବଜେଟ୍ ଫିକ୍ସ କରାଯାଇଛି। ତାପରେ ରହିଛି budget for conducting survey. ସର୍ଭେ ପାଇଁ ମଧ୍ୟ ସେଇ ଅଲଗା ଅଲଗା ବଜେଟ୍ ଫିକ୍ସ କରାଯାଇଛି। ଯେମିତି ଅନୁଗୁଳ ପାଇଁ ରହିଛି 83,600, କିନ୍ତୁ ବାଲେଶ୍ୱର ଜିଲ୍ଲା ପାଇଁ ରହିଛି 85,200, ଦେଓଗଡ଼ ପାଇଁ ରହିଛି 78,800, ଗଞ୍ଜାମ ଜିଲ୍ଲା ପାଇଁ ରହିଛି 85,200। ଏମିତି ବିଭିନ୍ନ ଜିଲ୍ଲା ପାଇଁ ଅଲଗା ଅଲଗା ବଜେଟ୍ ଫିକ୍ସ କରାଯାଇଛି। ଟୋଟାଲ ଆମାଉଣ୍ଟରୁ ମଧ୍ୟ ଦିଆଯାଇଛି କେତେ ଖର୍ଚ୍ଚ କରାଯିବ। ମୋଟ ଉପରେ ଖର୍ଚ୍ଚ ହେବ 34,12,800 ଟଙ୍କା।